ପଖାଳ ସହିତ ଓଡ଼ିଶା ଏବଂ ଓଡ଼ିଆଙ୍କ ସମ୍ପର୍କ ଅତି ନିବିଡ଼। ଓଡ଼ିଆ ପରମ୍ପରା ସହ ଯୋଡ଼ି ହୋଇ ରହିଥିବା ପଖାଳ ପାଲଟିଛି ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ପସନ୍ଦ ପଖାଳ। ଖାଲି ଓଡ଼ିଆ ନୁହେଁ, ଶ୍ରୀଜୀଉଙ୍କ ପ୍ରିୟ ଖାଦ୍ୟ ପଖାଳ। ତେଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳକୁ ଭଲ ପାଆନ୍ତି କାଳିଆ ସାଆନ୍ତ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ପଖାଳ। ବଡ଼ ଦେଉଳରେ 56 ପଉଟି ଭୋଗ ବ୍ୟବସ୍ଥା ଥିଲେ ବି କାଳିଆର ଆଦରର ଖାଦ୍ୟ ପଖାଳ, ଯାହାକି ଆଜିର ଦିନରେ ବଡ଼ ଠାକୁରଙ୍କ ବଡ଼ ଭୋଗ ପଖାଳ ଭାତ ଅର୍ପଣ କରାଯାଏ। ତେଣୁ ସେହିଭଳି ଏକ ଦିନକୁ ପ୍ରତିଟି ଓଡ଼ିଆ ନିଜର ପ୍ରିୟ ଖାଦ୍ୟ ଭାବେ ପଖାଳକୁ ଗ୍ରହଣ କରିଥାଏ। ଏହି ଅବସରରେ ହାଟଡିହି ବ୍ଲକର ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗର ଲୋକଙ୍କୁ ନେଇ ରାମଚଣ୍ଡୀଠାରେ ପଖାଳ ଦିବସ ପାଳନ କରାଯାଇଛି। ଏହି ଦିନଟିକୁ ଲୋକେ ଅଧିକ ଗୁରୁତ୍ୱ ଦେବା ପାଇଁ ଲୋରୀ ହୋଟେଲ ପକ୍ଷରୁ ମାଗଣା ପଖାଳ ପ୍ରଦାନ କରାଯାଇଥିଲା। ତେଣୁ ଏହାକୁ ଅଧିକରୁ ଅଧିକ ଓଡ଼ିଆମାନେ ନିଜର ପ୍ରିୟ ଖାଦ୍ୟରେ ସାମିଲ କରୁଥିବାରୁ ପଖାଳ ଆଜି ବିଶ୍ୱସ୍ତରରେ ପହଞ୍ଚିଲାଣି।
ଦେବେନ୍ଦ୍ର ନାୟକ। ପଖାଳ ତ ବହୁତ ବଢ଼ିଆ ହେଇଛି, 12 13ଟା ଆଇଟମ୍ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ସମସ୍ତେ ବି ଖାଇକି ବି ଗଲେଣି, ସେମାନଙ୍କର ଖାଇବା ବହୁତ ଟେଷ୍ଟି ହେଇଛି ବୋଲି ସେମାନଙ୍କଠୁ ବି ଶୁଣିବାକୁ ମିଳୁଛି। ଆଉ ଦ୍ୱିତୀୟ କଥା ହେଲା, ପଖାଳ ହେଲା ଆମ ଓଡ଼ିଆଙ୍କର ପ୍ରଥମ ଖାଦ୍ୟ। ରାତି ପାଇଲେ, ସକାଳୁ ଉଠିଲେ ଆମେ ପଖାଳ ଖାଆନ୍ତି। ଆମ ଜେଜେବାପା, ଜେଜେମା, ଜେଜେବୁଢ଼ାବାପା ସମସ୍ତେ ପଖାଳକୁ ବହୁତ ପସନ୍ଦ କରନ୍ତି। ଆଉ ଇଏ ଆଜି ଗୋଟେ ପଖାଳ ଦିବସ, ମାନେ ଇଏ ଗୋଟେ ସୁନ୍ଦର ଦିନ। ଆମେ ସମସ୍ତେ ପଖାଳକୁ ଉପଭୋଗ କରିବା। ଆଉ ଲୋରୀ ହୋଟେଲକୁ ଆସନ୍ତୁ, ସମସ୍ତେ ପଖାଳର ମଜା ନିଅନ୍ତୁ।
ସାମ୍ବାଦିକ ହାଟଡିର। ଆଜି ଆମର ବିଶ୍ୱ ପଖାଳ ଦିବସ ଯେଉଁ ହେଉଛି, ତା ଉପଲକ୍ଷେ ଆମ ହାଟଡିହି ବ୍ଲକର ଯେତେ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଆଜି ଗୋଟେ ପଖାଳ ଦିବସ କାର୍ଯ୍ୟକ୍ରମ କରୁଛୁ, ଯାହାକି ସବୁ ସାମ୍ବାଦିକ ଆମର ଏକଜୁଟ ହେଇଛୁ। ଏଭଳି ପଖାଳ ଆଉ ବିଭିନ୍ନ ପଖାଳର ସାମଗ୍ରୀ, ଭେଣ୍ଡି ଭଜା, ବଡ଼ି ଚୁରା ଆଉ ଶାଗ ଇତ୍ୟାଦି 10-12 ପ୍ରକାର ଆଇଟମ୍ କରାଯାଇ ଆଜି ଆମେ ମୌଜ ମଜଲିସ କରୁଛୁ। ପଖାଳରେ ଆନ୍ତର୍ଜାତିକ ସ୍ତରରେ ତା'ର ନାଁ ଥିବାରୁ ଆମେ ତ ବହୁତ ଗର୍ବିତ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।